ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମକୁ ମିଳିଥିବା ଏହି ଜୀବନ ପାଇଁ ଆମର ଦୃଷ୍ଟିଭଙ୍ଗୀ କିପରି ରହିବା ଆବଶ୍ୟକ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏକ ଅବିସ୍ମରଣୀୟ ଉଦାହରଣ ସହିତ ଆମକୁ ଅତି ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି। ତୁମେ ଖବର କାଗଜ ପଢିଲେ ଜାଣିପାରୁଥିବ ଯେ ଏହି ସଂସାର କେତେ ପାଗଳ ଏବଂ ମୂର୍ଖ, ବୀରତ୍ୱ କେତେ ନିଷ୍ପ୍ରଭ, ପ୍ରତିଷ୍ଠା କେତେ କ୍ଷଣସ୍ଥାୟୀ। ଏବଂ ଏହି ତଥ୍ୟ ପାଇସାରିବା ପରେ ତୁମେ ସେହି ଖବରକାଗଜକୁ ଗୋଟିଏ ପାଖକୁ ଫିଙ୍ଗି ଦେଇଥାଅ। ବର୍ତ୍ତମାନ ଏହା ଏକ ସ୍ୱାଦହୀନ ବର୍ଜ୍ୟବସ୍ତୁ। ତେଣୁ ଏପରି ଜୀବନ ନିର୍ବାହ କରିବ ଯେପରି ତୁମେ ଗୋଟିଏ ମାତ୍ର ଜୀବନ ପାଇଁ ଜନ୍ମ ହୋଇଛ। ଏହି ସଂସାର ପ୍ରତି ଅତ୍ୟଧିକ ଆସକ୍ତ ହୋଇଯାଅ ନାହିଁ, ଯାହାଦ୍ୱାରା ତୁମର ବୃଥା ଆସକ୍ତି ତୁମକୁ ବାରମ୍ବାର ସୁଖ ଓ ଦୁଃଖର ମିଶ୍ରିତ ଭ୍ରମ ଭିତରକୁ ଟାଣି ଆଣିବ। ଏହି ସଂସାର ରୂପୀ ନାଟକର ନିର୍ଦ୍ଦେଶକ ହେଉଛନ୍ତି ସେହି ସ୍ୱୟଂ ଭଗବାନ। ଏହା ଜାଣି ମଧ୍ୟ ଯଦି ତୁମେ ସଂସାର ଫାଶରୁ ଦୂରେଇ ନ ରହିଛ, ତାହେଲେ ଅତ୍ୟଧିକ ମାତ୍ରାରେ ଆସକ୍ତ ହୋଇଯିବାର ବିପଦ ସୁନିଶ୍ଚିତ ଭାବରେ ରହିବ। ଏହି ସଂସାରକୁ ତ୍ୟାଗ, ସେବା, ହୃଦୟ ସମ୍ପ୍ରସାରଣ ଏବଂ ଭାବନାକୁ ଶୁଦ୍ଧ କରିବା ନିମନ୍ତେ ପ୍ରଶିକ୍ଷଣ ଶିବିର ଭାବରେ ବ୍ୟବହାର କର। ଉଦ୍ଦେଶ୍ୟହୀନ ଭାବରେ ସମୟ ନଷ୍ଟ କର ନାହିଁ। ପ୍ରତ୍ୟେକ ମୁହୂର୍ତ୍ତକୁ ଭଜନ ପାଇଁ ଉତ୍ସର୍ଗ ହେଉ। ଭଜନ କିମ୍ବା ନାମ ସ୍ମରଣର ଉଦ୍ଦେଶ୍ୟ ଜାଣ ଏବଂ ପୂର୍ଣ୍ଣ ହୃଦୟର ସହିତ ନିଜକୁ ଜଡ଼ିତ କରି ରଖ। ତୁମକୁ ଦିଆଯାଇଥିବା ଜୀବନ କାଳକୁ ସଦୁପଯୋଗ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 28 ତାରିଖ 1960 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ଦିନ ଭଗବାନଙ୍କର ନାମ ସ୍ମରଣ ସହିତ ଶଯ୍ୟା ତ୍ୟାଗ କର। ଭଗବାନଙ୍କର ନାମ ସହିତ ପ୍ରତ୍ୟେକ ଦିନକୁ ଅତିବାହିତ କର। ଭଗବାନଙ୍କର ନାମ ମହିମା ସ୍ମରଣ କରି ଶଯ୍ୟା ଗ୍ରହଣ କର। ଜୟ ସାଇରାମ।